ଆଜି ମହାଷ୍ଟମୀ ଥିବାରୁ କୋଲକାତାରେ ବଡ଼ ଧରଣର ସେଲିବ୍ରେସନ ଚାଲିଛି। ମହାଷ୍ଟମୀରେ ମାଆଙ୍କର ସର୍ବାଙ୍ଗ ନୀତି ସଂପନ ହୋଇଥାଏ। ଏଥିଲାଗି ବଡ଼ ବଡ଼ ପୂଜା ମଣ୍ଡପରେ ଏନେଇ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। କୋଲକାତା ଗିରିଶ ପାର୍କ ପୂଜା ମଣ୍ଡପରେ କାନ୍ତାରା ମୁଭି ଥିମ୍ରେ ହୋଇଛି ସାଜସଜ୍ଜା। ସଲ୍ଟ ଲେକ୍ରେ ଆଦିଯୋଗୀ ଥିମ୍ରେ ସାଜସଜ୍ଜା ହୋଇଛି। ଚୋରବାଗାନରେ ପରିବେଶ ସନ୍ତୁଳନ ନେଇ ଏକ ଭିନ୍ନ ବାର୍ତ୍ତା ଦିଆଯାଇଛି ପେଣ୍ଡାଲରେ। କୋଲକାତାର ପ୍ରତିଟି ଗଳିରେ ଭିନ୍ନ ଭିନ୍ନ ଥିମ୍ରେ ସାଜସଜ୍ଜା ହୋଇଛି। ଦର୍ଶକମାନେ ଏହାକୁ ମନ ଭରି ଉପଭୋଗ କରୁଛନ୍ତି। ଆପଣ ବିଭିନ୍ନ ପୂଜା ପେଣ୍ଡାଲରୁ ଦେଖୁଛନ୍ତି ଚିତ୍ର, କିଭଳି ପେଣ୍ଡାଲ ଗୁଡ଼ିକରେ ନୂଆ ନୂଆ ଥିମ୍ରେ, ଆକର୍ଷଣୀୟ ଥିମ୍ରେ ଏବଂ ଅନନ୍ୟ ଯେଉଁ କାରିଗରୀ ରହିଛି। ଇଏ ଦୁର୍ଗା ପୂଜାର ମାହୋଲ କୋଲକାତାରେ ଟିକେ ଭିନ୍ନ। କୋଲକାତାର ପ୍ରତି 100 ମିଟର, 200 ମିଟରରେ ଗୋଟିଏ ଗୋଟିଏ ନୂଆ ପେଣ୍ଡାଲ ଆପଣ ଦେଖିବେ ଏବଂ ଏ ପେଣ୍ଡାଲରେ ଯେଉଁ ଆକର୍ଷଣୀୟ ସାଜସଜ୍ଜା, ଏଥିରେ ଆଖି ଲାଖିଯିବ। ଆମ ସହିତ କୋଲକାତାରୁ ଯୋଡ଼ି ହେଉଛନ୍ତି ସହଯୋଗୀ ପ୍ରସଞ୍ଜିତ ରାୟ। ପ୍ରସଞ୍ଜିତ, ଆପଣ ଲଗାତାର ଭାବରେ ବିଭିନ୍ନ ପୂଜା ପେଣ୍ଡାଲ ବୁଲୁଛନ୍ତି। ହୁଏତ ଇଏ ଆପଣଙ୍କର ଏକ ସୌଭାଗ୍ୟ କି କୋଲକାତା ଦଶହରା ବୁଲିବାର ମଜା ଆପଣଙ୍କୁ ଏଥର ମିଳିଛି ଏବଂ ବିଭିନ୍ନ ପୂଜା ମଣ୍ଡପରୁ ଆପଣ ଚିତ୍ର ଦେଖାଉଛନ୍ତି, କେତେ ଆକର୍ଷଣୀୟ ହେଇଛି ସାଜସଜ୍ଜା। କିନ୍ତୁ ଟିକେ ପୂଜା ବାବଦରେ ଜାଣିବାକୁ ଚାହିଁବୁ କି ଆମର ଓଡ଼ିଶାରେ ଯୋଉ ପୂଜା, ଯୋଉ ନୀତିକାନ୍ତି ହୁଏ, ପଶ୍ଚିମବଙ୍ଗରେ କୋଲକାତାରେ ଯୋଉ ମଣ୍ଡପ ଗୁଡ଼ିକୁ ଆପଣ ଯାଉଛନ୍ତି, ସେଠି କ'ଣ କିଭଳି ପୂଜା ହୁଏ?
ଇଏ ହେଉଛି ଚୋରାବାଗାନର ପୂଜା, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ମାଙ୍କୁ ସନ୍ଧି ପୂଜା କରାଯାଉଛି ମାଙ୍କର। ଆଉ ତା ପାଇଁ କୋଲକାତାର ପ୍ରସିଦ୍ଧ ଢାକ ବାଜୁଛି। ଏଇ ଢାକରୁ ହିଁ ଆପଣ ଜାଣିପାରୁଥିବେ କେତେ ପରିମାଣର ପୂଜାକୁ ନେଇ ଉତ୍ସାହ। ଆଜି ମହାଷ୍ଟମୀ, ଆଜି ସବୁଠୁ ବଡ ପୂଜା ଏବଂ ପେଣ୍ଡାଲରେ ପୂଜା କରାଯାଉଛି। ଏ ପେଣ୍ଡାଲର ବିଶେଷତ୍ୱ ଅନେକ ରହିଛି, ଉଦିତ ଜାଣିପାରୁଥିବେ। ଏ ପେଣ୍ଡାଲରେ ଯେଉଁ ଆପଣମାନେ ଡ୍ରପ୍ସ ଗୁଡ଼ିକ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଇଏ ହେଉଛି ବର୍ଷାର ପାଣି କଣା ଗୁଡ଼ିକ, ଯେଉଁଗୁଡ଼ିକି ଆକାଶରୁ ପଡୁଛି ଏବଂ ପୃଥିବୀ ପୃଷ୍ଠରେ ଜୀବନର ସତ୍ତାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି। ତା ସହିତ ଆପଣମାନେ ଦେଖିପାରୁଥିବେ ପେଣ୍ଡାଲର ପଛପଟେ ମାଙ୍କ ପାଖରେ 108ଟି ପଦ୍ମ ଫୁଲ ପୂଜା କରାଯାଉଛି ଏବଂ ସେ ପଦ୍ମ ଫୁଲ ଗୁଡ଼ିକୁ ଏପରି ଭାବରେ ସଜାଯାଇଛି ସେ ଆପେ ଆପେ ଖୋଲିବେ, ଆପେ ଆପେ ବନ୍ଦ ହେବେ। ଏଭଳି ଢଙ୍ଗରେ ବିଭିନ୍ନ ଥିମ୍ ଦେଇକି କରାଯାଇଛି। ଉପରେ ଆକାଶ ଅଛି, ତଳେ ମଝିରେ ପବନ ଅଛି, ତଳେ ଭୂପୃଷ୍ଠର ଭୂମିକା ଅଛି। ଏସବୁକୁ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ଆଉ ଏଇ ନୃତ୍ୟ ହିଁ ଆପଣମାନଙ୍କ ପାଖରେ ଏକ ନୂଆ ଉନ୍ମାଦନା ଦଉଛି। ଏଇଗୁଡାକୁ ଢାକ କୁହାଯାଏ ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ। ଆକୁ ହିଁ ପରିବେଷଣ କରିବାକୁ ଏକ ସ୍ୱତନ୍ତ୍ରତା ରହିଛି। ଆପଣମାନେ ଦେଖନ୍ତୁ କିପରି ଭାବରେ ୟାକୁ ବଜେଇ ପୁରୁଷ ମହିଳା ସମସ୍ତେ ଏବେ ନୃତ୍ୟରେ ସାମିଲ ହେଇଛନ୍ତି। ମାଙ୍କର ଆଜି ସବୁଠୁ ବଡ ପୂଜା ମହାଷ୍ଟମୀ ଦିନ ହିଁ ସବୁ ପ୍ରକାର ନୀତିକାନ୍ତି ଏଠି କରାଯାଇଥାଏ। ମହାଷ୍ଟମୀ ଦିନ ମାଙ୍କୁ ଆରାଧନାର ଏକ ବିଶେଷତ୍ୱ ମଧ୍ୟ ରହିଛି। କୁହାଯାଏ ଏ ଦିନରେ ପୂଜା କଲେ, ଏ ଦିନରେ ମାଙ୍କୁ ମନେ ପକେଇଲେ ନିଜର ସବୁ ମନୋକାମନା ପୂରଣ ହୁଏ। ସେଥିପାଇଁ ଆଜି ଏଭଳି ଭାବରେ ପୂଜା କରାଯାଉଛି ଏବଂ ପୂଜା ପଣ୍ଡାଲକୁ ଆପଣ ଯେତେ ଦେଖିବେ ସେତେ ଆପଣଙ୍କର ଆଖି ଲାଖି ରହିବ, ସେତେ ଆପଣଙ୍କୁ ୟାକୁ ପସନ୍ଦ କରିବାକୁ ଇଚ୍ଛା ହବ। ଇଏ ଡାର୍କ ସେଡୋ ଡିଜାଇନ ଆପଣଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିବ। ବୋଧେ ବିଶ୍ୱର କୌଣସି ଅଞ୍ଚଳରେ ଏମିତି ଡିଜାଇନର ବା ଏଭଳି ଭାବରେ ଦୃଶ୍ୟ ଆପଣ କୋଲକାତା ବ୍ୟତୀତ ଆଉ କେଉଁଠି ପାଇପାରିବେ ନାହିଁ। ୟାକୁ ହିଁ କୁହାଯାଏ କୋଲକାତାର ସ୍ୱତନ୍ତ୍ରତା। ଆଉ ଏଇ ବଡ କଭରେଜ ଏଥିପାଇଁ ଯେ ଓଟିଭି ପ୍ରଥମ ଦିନରୁ ହିଁ ଆମେମାନେ ଏହାକୁ ଦେଖି ଆସିଛୁ। ଆଉ ମହାଷ୍ଟମୀର ଏ ପବିତ୍ର ଅବସରରେ ମଧ୍ୟ ଆମେ ମା ଦୁର୍ଗାଙ୍କୁ ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ ଯେଉଁମାନେ ଓଟିଭିକୁ ଦେଖୁଛନ୍ତି ସମସ୍ତଙ୍କୁ ଦର୍ଶନ କରାଉଛୁ। ଏହା ମଧ୍ୟ ଆମେ କହିପାରିବା ଯେ କୋଲକାତାର ଦୁର୍ଗା ପୂଜାକୁ ନେଇକି ସାରା ବିଶ୍ୱରେ ଏକ ନୂତନତ୍ୱ ଥାଏ, ଏକ ଆଶା ଥାଏ ଯେ କଣ ପୂଜା ହେଉଛି, କିପରି ଭାବରେ ପୂଜା କରାଯାଉଛି, କଣ କଣ ସେଥିରେ ହେଇଥାଏ, ତାକୁ ଏଥିରେ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଏ ଆଉ ଟିକେ ପାଖକୁ ଯିବେ, ମାଙ୍କ ପୂଜାକୁ ଆପଣମାନଙ୍କୁ ଦେଖେଇବେ ଯେ ଦେଖନ୍ତୁ ମାଙ୍କୁ ପୂଜା କରିବାରେ ବି ଏଠି ସ୍ୱତନ୍ତ୍ରତା ରହିଛି। ଓଡ଼ିଶାରେ ବି ପୂଜା କରାଯାଏ, ଏଠି ବି ପୂଜା କରାଯାଏ, କିନ୍ତୁ ଏଥିର ପୂଜାରେ କିଛି ବିଶେଷତ୍ୱ ରହିଛି ଯାଇ ପୂଜାକୁ ଟିକେ ବିଶେଷ ଭାବରେ ଆପଣଙ୍କୁ ଅଧିକ ସ୍ପେଶାଲ କରିଥାଏ। ଆପଣମାନେ ଦେଖୁଥିବେ ଆଜି ମହିଳାଙ୍କ ବିଶେଷ ଗୁରୁତ୍ୱ। ଭାରତର ଇତିହାସ ଦେଖନ୍ତୁ, ମହିଳାଙ୍କ ବ୍ୟତୀତ ପୃଥିବୀ ପୃଷ୍ଠ ବି ରହିବା ଅସମ୍ଭବ। ତେଣୁ ଆଜି ମାଙ୍କ ପୂଜାରେ ମହିଳା ଆଗ ଧାଡ଼ିରେ ଛିଡ଼ା ହେଇଛନ୍ତି, ମହିଳାଙ୍କୁ ପୂଜା କରାଯାଉଛି, ମାଙ୍କୁ ବିଭିନ୍ନ ପ୍ରକାର ଆରାଧନା କରାଯାଉଛି। ମା ହେଉଛି ଶକ୍ତି ରୂପା, ମା ସବୁଠାରୁ ବଡ଼ ଶକ୍ତିଶାଳୀ। ସିଏ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛି, ତା ସନ୍ତାନ ସନ୍ତତିକୁ ସୁରକ୍ଷା ଦେବ। ତା ସହିତ ଏକ ବାର୍ତ୍ତା ମଧ୍ୟ ଦିଆଯାଉଛି, ଅନ୍ଧକାର ଉପରେ ଆଲୁଅର ବିଜୟକୁ ଏଠି ଦର୍ଶାଉଛି ଉଦିତ। ଏହି ପେଣ୍ଡାଲର ମହତ୍ଵ ଏହି ପେଣ୍ଡାଲର ଦର୍ଶାଯାଇଛି। ପଛପଟେ ଯୋଉ ପଦ୍ମ ଫୁଲ ଗୁଡ଼ିକ ଅଛି, ସେ।
108ଟି ଅଛି, ଅର୍ଥାତ୍ 108ଟି ପଦ୍ମ ଫୁଲ ମାଙ୍କ ପାଖରେ ପୂଜା କରାଯାଏ ଆଉ ସେ 108ଟି ଫୁଲକୁ ଏଠି ଦର୍ଶାଯାଇଛି। ଏହା ଛଡା ଆପଣମାନେ ଦେଖିପାରୁଥିବେ ସେଠି ଅଛି ପୃଥିବୀ ବା ଆମର କଣ କୁହାଯିବ ମାନସିକ ସ୍ତରର ଚିନ୍ତାଧାରା, ଯାହାକି ଆମେ ମନୁଷ୍ୟ କଣ ଭାବୁଛି, କିପରି ତାକୁ ଭାବନା ତା ଭିତରେ ରୁହେ ଏବଂ ତା ଜୀବନରେ ଖାଲ ଢେପ କଣ କଣ ଆସେ, ତାକୁ ଅତିବାହିତ କରିକି ଆଗକୁ ବଢିବା, ଏହା ହିଁ ଏ
ଆମେ ପ୍ରସଞ୍ଜିତ ଗୋଟେ ଡିଫରେଣ୍ଟ ଭାବରେ ଦେଖିବାକୁ ପାଉଛୁ କୋଲକାତା ଦୁର୍ଗା ପୂଜାରେ ଆମେ କହିବା, କାହିଁକି ନା ଯେଉଁଭଳି ଭାବରେ ଆମେ ଆମ ଓଡ଼ିଶା କଥା କହିବା, ଯେଉଁଭଳି ପୂଜା ଆମେ ଦେଖିବାକୁ ପାଉଛୁ ଏବଂ ବିଭିନ୍ନ ସ୍ଥାନରୁ ଆମେ ଲାଇଭ୍ ମଧ୍ୟ ନେଉଛୁ ଯେ ମାଙ୍କର ସାଜସଜ୍ଜା ହୋଇଥିବ, ତୋରଣ ସାଜସଜ୍ଜା ହୋଇଥିବ ଏବଂ ତା ସହିତ ଏକ ବଡ଼ ମେଢ଼ ମଧ୍ୟ ପଛରେ ଶୋଭା ପାଉଥିବ, ଚାନ୍ଦି ମେଢ଼ ମଧ୍ୟ। କିନ୍ତୁ ସେଠି ସେଭଳି ଚାନ୍ଦି ମେଢ଼ ତ ନାହିଁ, ତାକୁ ଛାଡ଼ିକିରି ଏକ ଡିଫରେଣ୍ଟ କନସେପ୍ଟରେ ନୂଆ ନୂଆ ଥିମ୍ରେ କିଭଳି ଭାବରେ ସଜାଯାଇ ପାରିବ ତାକୁ ନେଇ ଚିନ୍ତା କରାଯାଉଛି।
ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବାକୁ। आज पूजा का सबसे स्पेशल डे है महाअष्टमी।
आज के शुभ अष्टमी, आज सबाई का शुभ अष्टमी, सबाई का शुभ अष्टमी।
ଦେଖିପାରୁଥିବେ ଲୋକଙ୍କ ଭିତରେ ଏକ ମହତ୍ୱାକାଂକ୍ଷା ରହିଛି, ଲୋକେ ଆସୁଛନ୍ତି ମହାଷ୍ଟମୀ। ଆଜ ମହାଷ୍ଟମୀ,
শুভ মহাষ্টমী।
আজকের দিনটা সবচেয়ে স্পেশাল, আজকের দিনটা সবচেয়ে স্পেশাল।
হ্যাঁ, আজকে দিনটা অনেক স্পেশাল।
নতুন করা যায়, নতুন কাজ সব হয়।
Thank you, thank you.
ଦେଖିପାରୁଥିବେ ନୂଆ ଉନ୍ମାଦନା ଏଥିପାଇଁ ଯେ ମହାଷ୍ଟମୀ ଦିନ ହିଁ ମାଙ୍କର ସବୁଠୁ ବଡ଼ ପୂଜା ହୁଏ ଆଉ ମହାଷ୍ଟମୀ ଦିନ ହିଁ ସବୁ ପ୍ରକାର ପୂଜାକୁ ଏଠି ବଡ଼ ଆକାରରେ ସେଲିବ୍ରେସନ କରାଯାଏ।
ଢାକ ଢୋଲର ତାଳ ଏତେ ଜୋର ହେଲାଣି କି ପ୍ରସଞ୍ଜିତ, ଏଠି ଆପଣ ମଧ୍ୟ ଆପଣଙ୍କୁ ନିଜକୁ ନିୟନ୍ତ୍ରଣ କରିପାରୁନଥିବେ, କାରଣ ପାରମ୍ପରିକ ନାଚ ଢାକର ତାଳେ ତାଳେ ଧୁଣୁଚି ନାଚ ଅଛି। ପଶ୍ଚିମବଙ୍ଗ କୋଲକାତାର ଇଏ ପାରମ୍ପରିକ ନାଚକୁ ନେଇ ସବୁଠି ଆକର୍ଷଣ ଥାଏ ଏବଂ ଆପଣ ସେଠି ପହଞ୍ଚିଛନ୍ତି, ଚିତ୍ର ଦେଖାଉଛନ୍ତି କି କିଭଳି ଭାବରେ ମଣ୍ଡପରେ ଏଇ ଆକର୍ଷଣୀୟ ଦୃଶ୍ୟ ଆମେମାନେ ମଧ୍ୟ ଅନୁଭବ କରିପାରୁଛୁ କି ସେଠି କ'ଣ ଥିବ ଚିତ୍ର ଏବଂ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ରାୟ ଆମର ପ୍ରତିନିଧି କୋଲକାତାରୁ ଆମକୁ ଚିତ୍ର ଦେଖାଉଥିଲେ। ଏଥର ଏକ ଭିନ୍ନ ପ୍ରୟାସ ଆପଣମାନେ ମଧ୍ୟ ଦେଖୁଛନ୍ତି ଓଟିଭି ସହିତ କୋଲକାତାରେ କିଭଳି ଭାବରେ ଭିନ୍ନ ଥିମ୍ରେ ଭିନ୍ନ ରୂପରେ ଦଶହରା ପୂଜା ପାଳନ କରାଯାଉଛି।